ଆଇଁଷ ହାତ ହନି।
ଦିଗର ହବ।
ଆ ଦିଗର କରିଦବ।
ଦିଗର କରିଦେବି।
ସେଠି କଣ ଖାଇବାକୁ ବସିଯାଉଛି ନା କଣ?
ବେବି, ଟିକେ ପାଣି କୁଣ୍ଡ ଦିଏ ପାଖକୁ। ଆଇଁଷ ହାତ ହଉନି।
ଛାଟି ଦବ ବା, ଆଖିରେ ଅଳିଆ ଉଡ଼ିବ।
ସେ ମାଛ ଚେଇଁ ଜିଇଛି ଜିଇଛି।
କୋଉ ମାଛ?
ସାଙ୍ଗମାନେ, ଘରେ ମାଛ ଭାଜିକିରି କିଏ କିରେ ମାଛ ବାସ୍ନା ପାଇକି ପଳେଇ ଆସିଛି। କେଉଁଠି ମାଛ ଭଜା ହେଉଛି ଦେଖିବା ପାଇଁ ଆଉ ପଳେଇ ଆସିଛି ମାଛ ବାସ୍ନା ପାଇକିରି। ସାଙ୍ଗମାନେ, ମୋର ଏଠି ମାଛ ଏତିକି ଭାଜି ସାରିଲେଣି, ଆଉ ଏତିକି ଭାଜୁଛି। ଏଠି ସାଙ୍ଗମାନେ ମସଲା ବାଟିକିରି ଥୋଇଛି, ଆଳୁ ବି କାଟିକିରି ଥୋଇଛି। ଏକାଥରେ ତରକାରୀ ଯୋଗାଡ଼ିବି, କାହିଁକିନା କଣି ଜାଳ ଆଉ ଛାଡ଼ିକିରି ଗଲେ ଚୁଲି ତ ଲିଭିଯିବ। ସେଥିପାଇଁ ଏକାଥରେ ମସଲା ବାଟି ବୁଟି ଦେଇଛି। ମାଛ ଭଜା ସରିବ ତ ତରକାରୀ ଯୋଗାଡ଼ିବି। ସାଙ୍ଗମାନେ, ଏଠି ମସଲା ଆଳୁ ଭଲସେ କଷିଦେବା। ଆଉ ଏଠି ମାଛକୁ ସାଙ୍ଗମାନେ ଆମ୍ବୁଲ ଖଟା ଟିକେ ହେଇଥିଲେ ବହୁତ ଭଲ ଲାଗିଥାନ୍ତା, ଟମାଟୋ ହେଇଥିଲେ। ଆଉ ଟମାଟୋ ନାହିଁ କି ଆମ୍ବୁଲ ଖଟା ନାହିଁ, ଯାହା ଯେମିତି ଟିକେ କରିଦେବା। ହଁ ସାଙ୍ଗମାନେ, ବେବି ଯାଇଥିଲା ସ୍କୁଲକୁ, ପଳେଇ ଆସିଲାଣି। ଗୋଟେ ଅଣ୍ଡା ନେଇ ଆସିଛୁ, ଆଉ ମାଛ ତରକାରୀ ଅଣ୍ଡାଟା ରଖିଦେବୁ ଆଉ ରାତିକି ଖାଇବ ଆଉ ହେଲା। ଆଉ ଯା ଡ୍ରେସ୍ ବଦଳେଇ ଦେ, ଗୋଟାଏରେ ପଳେଇ ଆସିଲୁ।
ଗୋଟେ ମାଛ ଭଜାଟେ ଭାତରେ ଖାଇବି।
ହଁ, ହେଇଯାଉ ହେଇଯାଉ, ଖାଇବୁ। ମାଛ ଭାଜିକି ଥୋଇଛେ, ତରକାରୀ ହେଇଛି ହବ। ଆଉ ଅଣ୍ଡା ସିଝା ଅଣ୍ଡା ରଖିଦେ, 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 ଖାଇବୁ, ରଖିଦେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ତ ମାଛ ତରକାରୀ ଯୋଗାଡ଼ି ଦେଲେଣି। ଆଉ ବେବି ଯାଇଥିଲା ସ୍କୁଲକୁ, ଗୋଟାଏ ବେଳେ ପଳେଇ ଆସିଛି ଅଣ୍ଡା ସିଝା ଅଣ୍ଡାଟା ନେଇକିରି। ଆଉ ମୋ ପୁଅ ଦେହ ଟିକେ ସାଙ୍ଗମାନେ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। କାଲି ଟିକେ କଞ୍ଚା ପାଣି ଗାଧେଇ ଦେଇଛି, ସେଥିପାଇଁ ତାକୁ ଟିକେ ଥଣ୍ଡା ଆଉ ଶୋଉନାହିଁ, କାଶୁଛି ଖାଲି। ସକାଳେ ସେ ସିମେଇ ଟିକେ ଖାଇଥିଲା, ଆଉ କିଛି ଖାଇନାହିଁ। ତରକାରୀ ହେଇଗଲେ ମାଛ ଭଜା କିମ୍ବା ତରକାରୀ ଲାଗି ଖାଇବ। ବୋଉ ଆମର ଯାଇଛନ୍ତି ଛେଳି ନେଇକିରି, ଆଉ ଜାଳ ଏତିକି ଆଣିକିରି ଏଠି ପକେଇକି ଯାଇଛନ୍ତି। ଏଇ ଜାଳ ଆମ ବୋଉ ନେଇ ଆସିଛନ୍ତି, କଣି ଜାଳ। ଜାଳ ସାଙ୍ଗମାନେ ଆମର ଜମାତି ନଥିଲା, ଏଇ ଜାଳ ଯାହା ଆଣିକିରି ଆମେ ଜାଳୁଥାଏ। ତରକାରୀ ମୋର ସାଙ୍ଗମାନେ ଏଠି ବସିଛି, ବେବି ତାର ଏଠି ବସିକିରି ଖାଉଛି। ସାଙ୍ଗମାନେ, ସେ ଭାଇ ଭଉଣୀ ଏଠି ଖାଇଲେ ପିଇଲେ, ମୁଁ ଶୋଇପଡ଼, ନ ଶୋଇକିରି ଏଠି ଖେଳୁଛନ୍ତି। ଆଉ ବୋଉ ଆମର ଏଠି ଖାଉଛନ୍ତି। ଆଉ ଘରେ ଅନ୍ଧାର, କଣ୍ଟା ଦିଶିବନି ବୋଲି ସେ ତାଙ୍କର ଏଇଠି ବସିକିରି ଖାଉଛନ୍ତି।
କଣ୍ଟାଟା ବୋଝ, କଣ୍ଟା।
ଇଏ ମାଛରେ ଗୋଟାଏ କଣ୍ଟା, କଣ୍ଟା କେଉଁଠି ବୋହେ? ଏଇ ଓଉ ସାଙ୍ଗମାନେ କାଟିକିରି ମୋ ହାତ କଟି ଯାଇଥିଲା, ଆଉ ଗୋଟାଏ ଥିଲା, ସେ ପୁରା ଶୁଖି ଯାଇଛି। ଆଉ ଇଏ ତାକୁ ବସିକିରି ଖେଳୁଛି। ଏ ତରକାରୀରେ ଟିକେ ଖଟା କୁଆଡ଼େ ପଡ଼େ, ଖଟା ନହେଲେ ଟମାଟର। ମୁଁ ଖାଲି ସେଇ ମସଲା, ଚିକେନ୍ ମସଲା, ସେଇ ମସଲା ପକେଇକିରି କଲି ବା। ଏଥିରେ କିନ୍ତୁ ଆମ୍ବ ଖଟା, ଆମ୍ବୁଲ ଖଟା ଟିକେ ପଡ଼େ କୁଆଡ଼େ, ଭଲ ଲାଗିବା ଲାଗି। ଆଉ ମଟର କିଏ ଖାଇବ? ଏ ଯୋଉ ଡୁଡୁଟା କରିବ, ମଟର କିଏ ଖାଇବ? ନା, ତ ସକାଳେ ଯୋଉ କେଉଁ ଗୀତ ନାଚୁଥିଲୁ, ଟିକେ ନାଚିଥିଲୁ ସକାଳେ, ଅଣ୍ଟା ହଲେଇ କେଉଁ ଗୀତ ନାଚୁଥିଲୁ? ହଁ, କେଉଁ ଗୀତ ସେ? ଏଁ, ବୋଲୁନୁ, ମୁଁ କଣ ଜାଣିଛି? ବୋଲିଦେଲୁ ଟିକେ। ହଁ, ଗୀତ ବୋଲୁ ନା ଖା। ସାଙ୍ଗମାନେ, ତା ବାପା ଦୋକାନ ଯାଇଥିଲେ। ହଁ, ସାଙ୍ଗମାନେ ଖାଇବ କ, ଦିଦିମାନେ ନିଅ ଖାଇବ କହିଲୁ। ଆଉ ତା ବାପା ଦେଇଛନ୍ତି ମଟର ଆଉ ଡାଲି ଦେଇଛି, ରାତିରେ ଡାଲି କରିବି। ଆଉ ଇଏ ମଟର ଧରି ଭାଇ ଭଉଣୀ ଖାଉଛନ୍ତି। ଆଉ ସାଙ୍ଗମାନେ, ମୋ ଭଉଣୀଙ୍କ କଥା ରଖିକିରି ମୁଁ ଚିତା ପକେଇ ଦେଇଛି।
ଲୁଣ ପକଉନୁ। ଦେଖିଲୁ।
ଆଉ ଦୁଆର ମୁହଁରେ ପକେଇଥିଲି, ମୋ ପୁଅ ତାକୁ ନେସି ଦେଇଛି। ଆଉ କ'ଣ କହିବା ସାଙ୍ଗମାନେ, ଛୋଟ ଛୁଆ, ତାକୁ ନେସି ଦେଇଛି।
ଦେଖା। ରହ ନ ଦଳେ।
ଆଉ ଇଏ ଏଠି ସାଙ୍ଗମାନେ ପଖାଳ, ଆଳୁ ଭଜା, ଆର ସାଙ୍ଗମାନେ ବରା ତରକାରୀ।
ଢଳ ନାହିଁ ଆଉ ର ର, ମୁଁ ତାକୁ ଦଉଛି।
ଆଉ
ହୁଁ, ନେ ବାଦାମ ନେ, ଖା।
ତା କତିକି ରଖିଦିଏ, ସେ ଖାଇବ।
ଛୁଆ ଶଳା ବାଉଳିଆ ସବୁ, ଖାଇକି ପଳେଇବ, ବାହାରକୁ ପଳେଇବ, ପୁରା ନିରଳରେ ରହିବ।
ହୁଁ।
ଆଉ ଛୁଆ ମାନେ କାଲୁଆ ଲାଗୁଛି, ମୋତେ ଶାନ୍ତି ଲାଗେନି ଏମିତି।
ଦେଇକିରି ଯିବା ଆଳୁ ହେଙ୍କା।
ଆଳୁ କଣ ଦେବି?
ହୁଁ।
ଆଳୁ କଣ ଦେବି?
ଆଳୁ ନାହିଁ ପରା।
ଜମା ନେଇଲି? ପୁରା ନେଇଲି।
ନାଇଁ ଲୋ ଜମା। ହଁ ବା, ଆଳୁ ବା ଥିଲା, ତମ ପାଇଁ ଆଳୁ ଭାଜିଲି ପରା।
କଣ ଆଳୁ ନେଇଲି ବା?
କିଲେ କିଲେ ଆଣୁଛ ସେ ଆଳୁ ଖାଲି।
ତୁ ହିସାବରେ କାଟିବୁ ନା, ଦେଖୁଛୁ ସର୍ଟେଜ ହଉଛି, ଜଣେ କମଉଛି ପଇସା, ଆଖି ବୁଜାକିରି ଆଳୁ କାଟୁଛୁ।
କୋଉଠି ଆଖି ବୁଜା? ଦି ତିନି ବେଳା ଖାଲି ତ ଆଳୁ ହୁଏ। ଆଉ ଆଳୁ ଭର୍ତ୍ତା କି ଆଳୁ ତରକାରୀ ଆଉ ଆଳୁ ବଢ଼ି, ଏ କହିଲେ ଆଳୁ। ଆଉ ପୁଣି ତମେ ହାଟରୁ ଧଡ଼ା ଏଇନା ଖାଇଲେ।
ପଖାଳ ଇଏ ଖାଇଲାଣି ପଖାଳ, ପୁଣି ବେବି ପେଲି ହଉଛୁ କି? ଥୋ, ଏଠି ଥୋ।
ତାକୁ କାଣି ଯାଉଛୁ?
ତାକୁ ଗଣ୍ଡା ଦେଲେ ନା, ଆଉ ସବୁଦିନ ଦବୁ ସବୁ। ବରା ଖାଉନୁ।
ସେ ମତେ ଭଲ ଲାଗୁଛି।